ବଲାଙ୍ଗୀର ରେଳ ପ୍ରକଳ୍ପକୁ 1993 ମସିହାରୁ ମଞ୍ଜୁରୀ ମିଳିଥିଲା। ମଞ୍ଜୁରୀ ମିଳିବାର ଦୀର୍ଘ 28 ବର୍ଷ ପରେ ବି ଏ ପ୍ରକଳ୍ପ ଆଶାନୁରୂପ ଅଗ୍ରଗତି କରିପାରିଲା ନାହିଁ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ କାମ ଶେଷ ହେବାକୁ ଆଉ କେତେ ସମୟ ଲାଗିବ, ଏହାର ଉତ୍ତର କାହା ପାଖରେ ନାହିଁ। ଦୀର୍ଘ ଅବହେଳାର ପ୍ରକଳ୍ପ ହୋଇ ପଡ଼ି ରହିଥିବା ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ 2015ରେ କେନ୍ଦ୍ର ରେଳ ବିଭାଗ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଚୁକ୍ତିନାମା ସ୍ୱାକ୍ଷରିତ ହେବାର 6 ବର୍ଷ ମଧ୍ୟରେ ଅର୍ଥାତ୍ 2021ରେ ଏହି ରେଳ ପ୍ରକଳ୍ପ କାମ ଶେଷ ହୋଇଯିବା କଥା। ଖୋର୍ଦ୍ଧା ବଲାଙ୍ଗୀର 298 କିଲୋମିଟର ଏହି ପ୍ରକଳ୍ପ ମାତ୍ର 92 କିଲୋମିଟର ରେଳପଥ ଏପର୍ଯ୍ୟନ୍ତ ନିର୍ମାଣ ସରିଛି। ଏଥିରୁ ଖୋର୍ଦ୍ଧା ପଟରୁ 76 କିଲୋମିଟର ମହିପୁର ପର୍ଯ୍ୟନ୍ତ ରେଳପଥ ନିର୍ମାଣ ସରିଥିବା ବେଳେ ବଲାଙ୍ଗୀର ପଟରୁ ମାତ୍ର 16 କିଲୋମିଟର ବିଛୁପାଲି ପର୍ଯ୍ୟନ୍ତ କାମ ସରିଛି। ପ୍ରାୟ 270 କୋଟିର ଏହି ପ୍ରକଳ୍ପ ଏବେ 3792 କୋଟିରେ ପହଞ୍ଚିଛି। ପ୍ରକଳ୍ପ ସରିବା ବେଳକୁ ଏହାର ବ୍ୟୟ ଅଟକଳ ଆହୁରି କେତେ ହେବ, ତାହା ଆକଳନ କରିହେଉନାହିଁ। 2019 ଜାନୁଆରୀ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତରେ ଆସି ବଲାଙ୍ଗୀରରୁ ବିଛୁପାଲି 16 କିଲୋମିଟର ରେଳପଥ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ଚୁକ୍ତିନାମା, ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ସତ୍ତ୍ୱେ ଏହି ରେଳ ପ୍ରକଳ୍ପର ଆଶାନୁରୂପ ଅଗ୍ରଗତି ହୋଇପାରିନାହିଁ। ଏଭଳି ସ୍ଥିତିରେ ଆସନ୍ତା 22 ତାରିଖ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଛନ୍ତି। ରେଳମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର 28 ବର୍ଷର ଅପେକ୍ଷାକୁ କେତେ ଫଳପ୍ରଦ ହେବ, ତାହା ଅଞ୍ଚଳବାସୀ ଦେଖିବାକୁ ବାକି ରହିଲା।
ସୁରେଶ ପ୍ରଭୁ, ପୀୟୁଷ ଗୋଏଲ ସମୟରେ ଗତ 2014-19 ଭିତରେ ଗୋଟେ ମୁଖ୍ୟ ବିଭାଗର ପ୍ରୋବ୍ଲେମ୍ ଥିଲା ରେଳମନ୍ତ୍ରୀର, ରେଳ ବିଭାଗର। ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନକୁ ଏକ୍ସପେଡାଇଟ୍ କରାଗଲା ଓ ଟେଣ୍ଡରଟା ବଲାଙ୍ଗୀର ତରଫରୁ ଆରମ୍ଭ ହୋଇଥିଲା। ଏବେ ମୁଁ ଦାବି କରୁଛି ନୂଆ ରେଳମନ୍ତ୍ରୀ ତରଫରୁ, ସେ ତ ଓଡ଼ିଶାର ଗୋଟେ ରାଜ୍ୟସଭା ସାଂସଦ ଅଛନ୍ତି, କି ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନକୁ ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ହିସାବରେ ଦର୍ଜା ଦିଆଯାଉ। ତା ଦ୍ୱାରା କ'ଣ ହେବ କି ଯେଉଁ ମଝି ମଝିରେ ରେଳ ବିଭାଗର ଫୋକସଟା ହଟି ଯାଉଛି ପ୍ରୋଜେକ୍ଟ ଉପରେ, ତା ଲ୍ୟାଣ୍ଡ ଆକ୍ୱିଜିସନ, ଲ୍ୟାଣ୍ଡ ପେମେଣ୍ଟ ପ୍ରୋବ୍ଲେମ୍ ହେଉଛି, କୌଣସି ଏନଭାଇରନମେଣ୍ଟ କ୍ଲିୟରେନ୍ସ ପ୍ରୋବ୍ଲେମ୍ ହେଉଛି, ନ୍ୟାସନାଲ ପ୍ରୋଜେକ୍ଟ ହେଲେ ସେ ପ୍ରୋବ୍ଲେମଟା ନାଇଁ ରହେ, 100% ପଇସାଟା ଶୀଘ୍ର ହିଁ ପ୍ରାଇମ୍ ମିନିଷ୍ଟର ଅଫିସ ମନିଟର କରିକିରି ସେ କାମଟା କରିପାରିବେ। 2022ରେ ସେ ପ୍ରୋବ୍ଲେମଟା ରିଜଲ୍ଭ ହେବ।
ରେଲୱେ ଯେହେତୁ ଅପେକ୍ଷା କରାଯାଉଛି, କଥା
ଡେଡଲାଇନ୍ ତ ଭାଇ 10 ବର୍ଷ ସରିଯାଇଥିଲା, 3 ଥର 4 ଥର ସରିଯାଇଥିଲା। ପରନ୍ତୁ ଯାହା ବି ହଉ, ବଲାଙ୍ଗୀର କାମ ତ ଆରମ୍ଭ ହେଇଯାଇଥିଲା। ବିଶ୍ୱ ଟ୍ରେନ୍ଟା 2018 ଆରମ୍ଭ ହେଇଯାଇଥିଲା। ପ୍ରାଇମ୍ ମିନିଷ୍ଟର ନିଜେ ଆସିଥିଲେ ଏବଂ ସେ ଟ୍ରେନ୍ଟା ଚଳାଇଥିଲେ, ସେ ଫ୍ଲାଗ ଅଫ୍ କରିଥିଲେ। ଆଉ ତା ପରବର୍ତ୍ତୀରେ କାମଟା ବହୁତ ସ୍ଲୋ ହେଇଯାଇଛି। ମାତ୍ର ସୋନପୁରଟା ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ତଥା ଲ୍ୟାଣ୍ଡର ଆଇଡେଣ୍ଟିଫିକେସନ୍ ହେଉଛି। ସୋନପୁର ଆଉ ବୌଦ୍ଧ ଦଶପଲ୍ଲା ଭିତରେ ବହୁତ କମ୍ କାମଟା ହେଉଛି। ତା ଭିତରେ ଖରଚ ବି ବହୁତ ଅଛି, ସେ ସଂଖ୍ୟାଟା ବି ଅଛି ଭିତରେ ଖର୍ଚ୍ଚ ବହୁତ। ତେଣୁ ନ୍ୟାସନାଲ ପ୍ରୋଜେକ୍ଟ ଦର୍ଜା ପାଇଲା ପରେ ଏସବୁ ବ୍ୟବସ୍ଥା ଦିଆଯାଇପାରିବ।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।